ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ ଆଶିଷ ଦାୟିନୀ, କଲ୍ୟାଣ ଦାୟିନୀ ମୋର ସମସ୍ତ ମା ମାନେ, ସବୁ ଦେବତା, ବ୍ରାହ୍ମଣ, ବୈଷ୍ଣବ, ସାଧୁ ସନ୍ଥ ସମସ୍ତଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ଏ ଆମର ସିଦ୍ଧାର୍ଥ ଭକ୍ତିର ନୂଆ କାର୍ଯ୍ୟକ୍ରମ ଗୋପଲୀଳାର ଏ ପୁଣ୍ୟ ପ୍ରାଙ୍ଗଣକୁ ଆପଣମାନଙ୍କୁ ସ୍ୱାଗତ। ଭଗବାନ କୃଷ୍ଣ ଜନ୍ମ ହେଲେ ମଥୁରାରେ, ଆସିଲେ ଗୋପ। ନନ୍ଦ ରାଜାଙ୍କ ଅଗଣା ଆଜି ଉତ୍ସବ ମୁଖର। ସମସ୍ତେ କହୁଛନ୍ତି କେଡ଼େ ବଡ଼ କଥା, କେଡ଼େ ସୁନ୍ଦର ଛୁଆଟିଏ ଜନ୍ମ ହେଇଛି। ଗୋପପୁର ସାରା ସବୁ ଗୋପୀ, ସବୁ ଯେତିକି ଅଛନ୍ତି ପୁରୁଷ ନାରୀ, ଯେତେ ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ଦୌଡ଼ିକି ଆସୁଛନ୍ତି ନନ୍ଦ ରାଜାଙ୍କୁ, କହୁଛନ୍ତି ନନ୍ଦ ବାବା ବଧାଇ ହୋ। କିଏ କେତେ ରକମ ବାଣ୍ଟି ଚାଲୁଛନ୍ତି ଆଜ୍ଞା। କିଏ ଲହୁଣୀ ଫୋପାଡୁଛି, କିଏ ମିଶ୍ରି ଫୋପାଡୁଛି, କିଏ ନବାତ ଫୋପାଡୁଛି, ଯିଏ ଯାହା ପାରୁଛି ସବୁ ଦାନ କରୁଛନ୍ତି। ନନ୍ଦ ରାଜା ଧେନୁମାନଙ୍କୁ, ବ୍ରାହ୍ମଣମାନଙ୍କୁ ଦାନ ଦଉଛନ୍ତି, ଦାନ ପାଇଁ ଦକ୍ଷିଣା ଯାହାକୁ ଯେତିକି ଦରକାର ସବୁ ଦେଇ ଚାଲିଛନ୍ତି। ମନ ଆନନ୍ଦ, ଅପୁଆ ଘରେ ପୁଅ, ମନ ଆନନ୍ଦ। ସବୁ ରାଜ୍ୟ ସାରା ଲୋକ ସମସ୍ତେ ଆସିକି ଏକଜୁଟ ହେଇଛନ୍ତି ନନ୍ଦ ରାଜାଙ୍କ ଅଗଣାରେ। ଆଜି ସମସ୍ତେ ଏକାଠି ନନ୍ଦ ରାଜାଙ୍କ ଅଗଣାରେ ଏକାଠି ହେଇ ନନ୍ଦ ବାବାଙ୍କୁ ସବୁ ବଧେଇ ଦଉଛନ୍ତି। ଗୋଟେ ଛୋଟିଆ ଗୀତ ମନେ ପଡୁଛି ଆପଣଙ୍କ ଆଗରେ ଗାଉଛି ଆଜ୍ଞା। ବୃନ୍ଦାବନରେ ଯେତେବେଳେ ଭାଗବତ ହଉଥବ, ଭାଗବତ ପାଠ ହଉଥବ ବୃନ୍ଦାବନରେ, କେବେ ଯାଆନ୍ତୁ ନା ବୃନ୍ଦାବନରେ ଦେଖିବେ ଭାଗବତ ପାଠ ହେଲା ବେଳେ ଗୋପପୁରର ଗୋଟେ ଭାଷା ଅଲଗା, ହିନ୍ଦୀ ଭିତରେ ଇଏ ସମ୍ପୂର୍ଣ୍ଣ ହିନ୍ଦୀ ନୁହଁ କି ସମ୍ପୂର୍ଣ୍ଣ ଅଲଗା ଭାଷା ନୁହଁ, ତା ଭିତରେ ମିଶିକି ଅଲଗା ଅଲଗା ଭାଷା ଥାଏ, ଯୋଉଟାକୁ କହନ୍ତି ଗୋପପୁରର ଭାଷା। ସେ ହିନ୍ଦୀ ସହିତ ମିଶିଥାଏ କିଛି ଅଲଗା। ବୃନ୍ଦାବନରେ ଏଇ ଗୀତଟି ମୁଁ ଶୁଣିକି ଆସିଥିଲି ବୃନ୍ଦାବନରୁ, ଗାଉଛି ଆପଣଙ୍କ ଆଗରେ। नंद जी के आंगन में बज रही आज बधाई, नंद जी के आंगन में बज रही आज बधाई, नंद जी के आंगन में बज रही आज बधाई, नंद जी के आंगन में बज रही आज बधाई। सौ सौ बार बधाई लोगो, सौ सौ बार
बधाई लोगो,
सौ सौ बार बधाई लोगो, सौ सौ बार बधाई लोगो, यहाँ लाखों बार बधाई। नंद जी की आंगन में बज रही आज बधाई, नंद जी की आंगन में बज रही आज बधाई। ନନ୍ଦ ରାଜାଙ୍କ ଅଗଣାରେ ସମସ୍ତେ ଆସିକି ବଧେଇ ଜଣାଉଛନ୍ତି ଏବଂ କହୁଛନ୍ତି, ଏ ନନ୍ଦ ବାବା, ତମ ବାଳ ଗୋପାଳକୁ ଆମକୁ ଟିକେ ଦେଖାଅ ନା। ସମସ୍ତେ କହୁଛନ୍ତି କୁଆଡ଼େ ତମ ଗୋପାଳ ଭାରି ସୁନ୍ଦର, ଆମକୁ ଟିକେ ଦେଖାଅ ନା। ସମସ୍ତେ ବଧେଇ ଦଉଛନ୍ତି, ବଧେଇ ହୋ, ବଧେଇ ହୋ। चमत्कार सा हो गई लोगो, देख छवि निराली, चमत्कार सा हो गई लोगो, देख छवि निराली। रात रात में नंद बाबा की, रात रात में नंद बाबा की, रात रात में नंद बाबा की दाढ़ी हो गई काली। नंद जी की आंगन में बज रही आज बधाई, नंद जी की आंगन में बज रही आज बधाई, नंद जी की आंगन में बज रही हरि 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 हरि
आज जी की आंगन में बज रही आज बधाई, आंगन में बज रही आज बधाई।
नंद जी की ଦେଖେ ଛବି ନିରାଲି, ଭଗବାନ କୃଷ୍ଣଙ୍କର ଛବି ସବୁ ଲୋକମାନେ ଦେଖୁଛନ୍ତି, କି ସୁନ୍ଦର ଛବି। ଆଉ ଇଏ ସବୁ ହେଲା ବେଳକୁ ନନ୍ଦ ବାବା ତ ବୁଢ଼ା ହେଇଗଲେଣି ନା। ଯୋଉ କବି ଏ ଗୀତ ଲେଖିଛନ୍ତି, ସେ କହିଲେ, ରାତ ରାତ ମେ ନନ୍ଦ ବାବା କି ଦାଢ଼ି ହୋ ଗଇ କାଲି। ଯୋଉ ଧଳା ଦାଢ଼ି ଗୁଡାକ ନନ୍ଦ ବାବାଙ୍କର ଥିଲା, ପୁଅ ଜନ୍ମ ହବା ଖୁସିରେ ଦାଢ଼ି ଗୁଡାକ ଆପେ ଆପେ ଯେମିତି କଳା ହେଇଗଲା, ମାନେ ଯୁବକ ଯେମିତି ହେଇଗଲେ ନନ୍ଦ ବାବା। ଆଉ କଣ କହିଲେ? 60 साल की बूढ़े देखो हो गई आज जवान। आहा, 60 साल की बूढ़े देखो हो गई आज जवान। 60 ବର୍ଷର ବୁଢା ଯିଏ, ସିଏ ଆଜି ନାଚୁଛି ନନ୍ଦ ବାବାଙ୍କର ପୁଅ ହେଇଛି ବୋଲି, ଯବାନ ହେଇଯାଇଛି। 60 साल की बूढ़े देखो हो गई आज जवान। 60 साल की बूढ़े देखो हो गई आज जवान। नाचे कूदे धूम मचावे, नाचे कूदे
धूम मचाए,
नाचे कूदे नाचे, 60 साल की बुढ़े नाचे कूदे धूम मचाए, नाचे 60 ବର୍ଷର ବୁଢା ଆଜି ନାଚୁଛି, 60 ବର୍ଷର ବୁଢା ଲହୁଣୀ ଖାଉଛି।
कूदे धूम धूम मचाए,
नाचे कूदे धूम मचावे, नाचे कूदे धूम मचाए, मीठी बोले जुबान, नंद जी की आंगन में बज रही आज बधाई, नंद जी की आंगन में बज रही आज। हरि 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 हरि।
आंगन में बज रही
आज बधाई, नंद जी की आंगन
में बज रही आज बधाई।
ସମସ୍ତେ ବଧେଇ ଜଣାଉଛନ୍ତି। ଆଉ ଗୋପୀମାନେ ଥିଲେ, ଗୋପୀମାନେ ଆସିକି ନନ୍ଦ ବାବାଙ୍କୁ କହୁଛନ୍ତି, ନନ୍ଦ ବାବା, ଆମକୁ ଦଉନା, ଆମେ ଟିକେ ଧରୁ ତମ ପୁଅକୁ। ଯେତେବେଳେ କୃଷ୍ଣଙ୍କୁ ଏମିତି ଦେଖୁଛନ୍ତି, ଗୋପୀମାନେ କହୁଛନ୍ତି କଣ? जुग जुग जिए लाल तुम्हारी ये आशीष हमारी। आहा, जुग जुग जिए लाल तुम्हारी ये आशीष हमारी। ତମ ଲାଲ, ତମ ଲାଲା, ତମ କାହ୍ନା, ତମ ବାଳ ଗୋପାଳ ଯୁଗ ଯୁଗ ପାଇଁ ବଞ୍ଚିଥାଉ। जुग जुग जिए लाल तुम्हारे ये आशीष हमारा। जुग जुग जिए लाल तुम्हारी ये आशीष हमारी। ऐसे दिए आशीष सब मिलकर, ऐसे दिए आशीष सब मिलकर, हासे ब्रज बनबारी, नंद जी की आंगन में बज रही आज बधाई, नंद जी की आंगन में हरि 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 हरि।
बज रही। नंद जी की आंगन में बज रही आज बधाई, आंगन में बज रही आज बधाई।
नंद जी की आ नंद घरे आनंद भयो, जय कन्हैया लाल की। ସମସ୍ତେ ନନ୍ଦ ବାବାଙ୍କ ଅଗଣାରେ ଠିଆ ହେଇକି ବଧେଇ ଜଣାଉଛନ୍ତି। ଗୋପୀମାନେ କହୁଛନ୍ତି, ଆମେ ଆଶୀର୍ବାଦ ଦଉଛୁ। ଦେଖ, ଏତେ ତାକତ ଥିଲା ଏ ଗୋପୀମାନଙ୍କର ମନ ଭିତରେ, ପ୍ରାଣ ଭିତରେ ଏତେ ଭକ୍ତି ଭାବ ଥିଲା ଏ ଗୋପୀମାନଙ୍କର। ଏ ବାପା, ସ୍ୱୟଂ ଭଗବାନଙ୍କୁ ମଧ୍ୟ ଗୋପୀମାନେ ଆଶୀର୍ବାଦ ଦବାର କ୍ଷମତା ଥିଲା ଗୋପୀମାନଙ୍କର। କେମିତିକା ଭକ୍ତ ଦେଖନ୍ତୁ ଗୋପୀମାନେ। ଆମେ ଆଶୀର୍ବାଦ ଦଉଛୁ, ଆମେ ଆଶୀର୍ବାଦ ଦଉଛୁ, ଯୁଗ ଯୁଗ ପାଇଁ ତମ ଲାଲା ବଞ୍ଚିକି ରହୁ, ଭଲରେ ଥାଉ। ଗୋପୀମାନେ ଆଶୀର୍ବାଦ ଦେଇଦେଲେ। ଆଜ୍ଞା, ଭାଦ୍ରବ ମାସ ଅଷ୍ଟମୀ ତିଥିରେ ଭଗବାନ ଜନ୍ମ ହେଲେ। ଦେଖନ୍ତୁ, ଅଷ୍ଟମୀ, ନବମୀ, ଦଶମୀ, ଏକାଦଶୀ, ଦ୍ୱାଦଶୀ, 5 ଦିନ ବିତିଗଲା ଖାଲି ହସ ଖେଳ କୌତୁକରେ ଗୋପ ରାଜ୍ୟ ସାରା। ଯୋଉଦିନ ଦ୍ୱାଦଶୀ ହେଲା, 5 ଦିନ ହେଇଛି ଭଗବାନ କୃଷ୍ଣଙ୍କ ବୟସ। ଦେଖନ୍ତୁ, ଭଗବାନ ଶିବ ଶଙ୍କର, ଶଙ୍କର ବାବା ଜାଣିଲେଣି ଭଗବାନ ଜନ୍ମ ହେଇସାରିଲେଣି। 5 ଦିନ ହେଲା ଭଗବାନ ଜନ୍ମଗ୍ରହଣ କରିସାରିଲେଣି, ଭଗବାନ ଆସି ସାରିଲେଣି। ଶିବ ଶଙ୍କର ମନେ ମନେ ଭାବୁଛନ୍ତି, କେମିତି ଯିବି ଟିକେ ଦର୍ଶନ କରିକି ଆସିବି, କିନ୍ତୁ ହଉନି।
ଯେତେବେଳେ ଟିକେ ଦିବ୍ୟ ଦୃଷ୍ଟିରେ ଦେଖୁଛନ୍ତି, ହଜାର ହଜାର ଲୋକ ସମସ୍ତେ ପୁରିଛନ୍ତି। ଆରେ ମୁଁ ଯିବି କେମିତି? ଯିବି ଯଦି ମୋ ରୂପଟାକୁ ସିନା ଲୁଚେଇବି, କିନ୍ତୁ ତଥାପି ଲୋକ ଚିହ୍ନିଦେବେ ନା ଆଜ୍ଞା, ସୁନାଟା ସୁନା ନା, ଆଣ୍ଠୁଏ ପଙ୍କରେ ପଡ଼ିଥିଲେ ସୁନା ତା ଜ୍ୟୋତି କ'ଣ ହରେଇ ଦବ? ଶିବ ଯେତେ ବେଶ ବଦଳେଇଲେ ତାଙ୍କ ଜ୍ୟୋତିଟାକୁ କ'ଣ ସିଏ ଲିଭେଇ ଦେବେ? ଚିନ୍ତା କଲେ ମୁଁ ଯିବି କେମିତି? 5 ଦିନ ଯୋଉଦିନ ହେଲା କୃଷ୍ଣଙ୍କର ବୟସ, ସେଦିନ ଥାଏ ଦ୍ୱାଦଶୀ। ଭଗବାନ ଶଙ୍କର ବାବା କହିଲେ ମୁଁ ଆଜି ଯିବି, ନିଶ୍ଚିତ ଭଗବାନଙ୍କୁ ଦର୍ଶନ କରିକି ଆସିବି, ଆଜି ଯିବି। ଧ୍ୟାୟେ ନିତ୍ୟ ମହେଶମ ରଜତଗିରିନିଭं ଚାରୁ ଚନ୍ଦ୍ରବତଂସ ରତ୍ନକଳ୍ପଜ୍ୱଳଙ୍ଗ ପରଶୁମୃଗଭରାं ଭୀତି ହସ୍ତପ୍ରସନ୍ନ ପଦ୍ମାସ୍ଥିତ ସୀମନ୍ତାସ୍ତୁତିର୍ମମରଗଣୈ ವ್ಯಾಘ್ರಾಕೃತಿ ವಶಾನಂ ವಿಶ್ವಾದ್ಯಂ ವಿಶ್ವವಂದ್ಯಂ ನಿಖಿಳ ಭಯಹರ ପଞ୍ଚ ବକ୍ତ୍ର ତ୍ରିନେତ୍ର। ଦେବ ଦେବ ମହାଦେବ ଶିବ ଶମ୍ଭୁ ବାହାରି ପଡ଼ିଲେ, କହିଲେ ମୁଁ ଆଜି ଯିବି, ଟିକେ ଭଗବାନଙ୍କ ଦର୍ଶନ କରିକି ଆସିବି। କାହିଁକି ଆଜ୍ଞା, ଇଏ ଏକ ଆତ୍ମା ନା। ଯେତେବେଳେ ଶିବ ବାହାରିଲେ, ପାଖରେ ନନ୍ଦୀ ଭୃଙ୍ଗୀ ଠିଆ ହେଇଥିଲେ। କହିଲେ ପ୍ରଭୁ ଯାଉଛ କୁଆଡ଼େ, କୁଆଡ଼େ ଯାଉଛ ଠାକୁରେ? ଶିବ କହିଲେ ନାଇଁ ମୁଁ ଯାଉଛି କ'ଣ କି, ମୁଁ ଟିକେ ଭଗବାନ ଜନ୍ମ ହେଲେଣି ତ, ମୁଁ ଟିକେ ଦର୍ଶନ କରିକି ଆସିବି, ଯିବି। ନନ୍ଦୀ ଭୃଙ୍ଗୀ କହିଲେ ଆଚ୍ଛା, ଯଦି ଦର୍ଶନ କରିବ କ'ଣ ଏଇ ରୂପରେ ଯିବ, ତମକୁ ଲୋକ ସେଠି ରଖେଇ ଦେବେ ଟି? କହିଲେ ତାହେଲେ କ'ଣ ଗୋଟେ ବେଶ ବଦଳେଇକି ମୁଁ ଯିବି? ଶିବ କହିଲେ। ନନ୍ଦୀ ଭୃଙ୍ଗୀ କହିଲେ ହଉ ବେଶ ବଦଳା, ଦେଖିଲ କେମିତିଆ ବେଶ ବଦଳାଉଛ। ଶିବ କ'ଣ କଲେ, ଜଣେ ବାବାଜୀ ରୂପ ଧରିଲେ। ବାବାଜୀ ରୂପ ଧରି କହିଲେ ନନ୍ଦୀ ଭୃଙ୍ଗୀ ତମେ ଥାଅ, ମୁଁ ଯାଉଛି। ନନ୍ଦୀ ଭୃଙ୍ଗୀ କହିଲେ କୁଆଡ଼େ ଯାଉଛ? କହିଲା କେତେ ଥର କହିବି କିରେ, ଥରେ ପରା କହିଲି ଭଗବାନ ଜନ୍ମ ହେଇଛନ୍ତି ଦେଖିବାକୁ ଯାଉଛି। ନନ୍ଦୀ ଭୃଙ୍ଗୀ କହିଲେ ରାଗୁଛ କାହିଁକି ବାବା, ଆଉ ତମେ ଯଦି ଯାଉଛ ଆମକୁ ସାଙ୍ଗରେ ନଉନ, ଆମେ ଟିକେ କ'ଣ ଭଗବାନଙ୍କୁ ଦେଖିବୁନି? ନନ୍ଦୀ ଭୃଙ୍ଗୀ କଥା ଶୁଣି ଶିବ କହିଲେ ନାଇଁ ରେ ବାବା, ମୁଁ ଯାଉଛି କ'ଣ ଦର୍ଶନ କରିବି, ଖାଲି ସେତିକି ନୁହଁ, ତାଙ୍କର ମୋର ଟିକେ ଭିତିରି କଥା ହବୁ। ଭଗବାନ କହିଛନ୍ତି ନା, ମମାତ୍ମା ଶିବ ମମ ଚକ୍ଷୁ ଅର୍କ ଜ୍ଞାନ ଗଣେଶ, ମୋ ଆତ୍ମା ହଉଛନ୍ତି ଶିବ, ତେଣୁ ମୁଁ ଯାଉଛି ଟିକେ ଭିତିରି କଥା ଆଲୋଚନା କରିବୁ, ତମେ ଦି ଜଣ ସେଠି ରହିଲେ ମୁଁ କଥା ହେଇପାରିବିନି ତାଙ୍କ ସାଙ୍ଗରେ। ନନ୍ଦୀ ଭୃଙ୍ଗୀ କହିଲେ ଦେଖନ୍ତୁ ବାବା, ଯଦି ଆପଣ ଆମକୁ ନ ନେଇକି ସାଙ୍ଗରେ ଯିବେ, ଆମେ ଯାଇକି ଗୋପପୁରରେ ସମସ୍ତଙ୍କୁ କହିଦେବୁ ଏଇ ଶିବ ଶଙ୍କର ନିଜେ ଛଦ୍ମବେଶରେ ଆଇଛନ୍ତି, ଆମେ ସମସ୍ତଙ୍କୁ କହିଦେବୁ। ଶିବ କହିଲେ ବାପା ମୋ କଥା ଟିକେ ଶୁଣ, ତମେ ସେମିତି କାମ କରନି, ମୋ କଥା ମାନ। ଆଚ୍ଛା ଆମେ ପରେ ତମେ ଯିବ ଦେଖିଦେଇକି ଆସିବ ହେଲା, କିନ୍ତୁ ଶୁଣ ଆଜି ମୁଁ ଯାଉଛି, ମୁଁ ଟିକେ ଦେଖିକି ଆସେ, ତାପରେ ଆମେ ଯାହା ବିଚାର କରିବା ହେଲା। ନନ୍ଦୀ ଭୃଙ୍ଗୀ କହିଲେ ହଉ ବାବା ତମ ଇଚ୍ଛା, କିନ୍ତୁ ଆମର ଭାରି ଇଚ୍ଛା ଥିଲା ଯିବା ପାଇଁ, ଆମେ ବି ଟିକେ ଭଗବାନଙ୍କୁ ଦର୍ଶନ କରିଥାନ୍ତୁ ନା। ନନ୍ଦୀ ଭୃଙ୍ଗୀକୁ ବୋଧ ଦେଇ ଶିବଶଙ୍କର ବାହାରି ପଡ଼ିଲେ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଶିବାୟ ନମୋ ଶିବାୟ, ଓମ୍ ନମୋ ଭଗବତେ
ବାସୁଦେବାୟ, ଓମ୍ ନମଃ ଶିବାୟ ନମଃ ଶିବାୟ।
ଆଜ୍ଞା ଏଣେ ଶିବ ଶଙ୍କର ଆସୁଛନ୍ତି ଭଗବାନ କୃଷ୍ଣଙ୍କ ପାଖକୁ। ଦେଖନ୍ତୁ, ଇଏ ହେଲେ ଭଗବତେ ବାସୁଦେବାୟ, ସିଏ ହେଲେ ନମ ଶିବାୟ, ଉଭୟଙ୍କର ମିଳନ, ଦି ଜଣ ଯାକ ମିଶିବେ। ଆସୁଛନ୍ତି ଶିବ ଶଙ୍କର। ମନ ଭିତରେ ଅଫୁରନ୍ତ ଆନନ୍ଦ, ଆଜି ମୋ ମାଲିକ ସାଙ୍ଗରେ ମୋର ଭେଟ ହବ। କାହିଁକି ଆଜ୍ଞା? ଶିବ ଭଗବାନ କୃଷ୍ଣଙ୍କୁ କହନ୍ତି ଭଗବାନ କୃଷ୍ଣ ହଉଛନ୍ତି ମୋ ମାଲିକ। ଆଉ ଭଗବାନ କୃଷ୍ଣଙ୍କୁ ଯଦି ପଚାରିବେ ଶିବ କ'ଣ, କୃଷ୍ଣ କହିବେ ଶିବ ହଉଛନ୍ତି ମୋ ମାଲିକ। ଉଭୟ ଗୁରୁ ଉଭୟ ଚେଲା, ଦୁଇ ଜଣ ଯାକ ଦୁଇ ଜଣଙ୍କର ମାଲିକ, ଦୁଇ ଜଣ ଯାକ ଦୁଇ ଜଣଙ୍କର ଶିଷ୍ୟ। ଦେଖ କି ସମ୍ପର୍କ ଉଭୟଙ୍କ ଭିତରେ। ସେଦିନ ଥାଏ ଦ୍ୱାଦଶୀ, ଭଗବାନ ଶିବଶଙ୍କର ଆସିକି ଗୋପ ଦାଣ୍ଡରେ ଠିଆ ହେଇ ପଡ଼ିଲେ। ଘର ତ ଦେଖି ନାହାନ୍ତି, ପଚାରି ପଚାରି ଆସିବେ ନା। ଗୋପ ଦାଣ୍ଡରେ ଆସିକି ଶିବ ଠିଆ ହେଇ ପଡ଼ିଲେ। ବେଶ କଣ ନା ବାବାଜୀ ବେଶ, ସବୁ ବାବାଜୀ ବେଶ, ମୁଣ୍ଡରେ ଜଟା, ସବୁ ଠିକ ଅଛି, ରୁଦ୍ରାକ୍ଷ ମାଳା ବେକରେ, ସବୁ ଠିକ ଅଛି। କିନ୍ତୁ ଆଜ୍ଞା ଏ ଯୋଉ ବେକରେ ଯୋଉ ସାପଟି ଶିବଙ୍କର, ଏ ସାପଟିକୁ ତ ଛାଡ଼ି ନାହାନ୍ତି ଶିବ। ସାପଟି ଅଛି ବେକରେ। ବାଟରେ ଶିବ ଅବଶ୍ୟ ନାଗକୁ କହିଲେ, ଆରେ ତୁ ମୋ ବେକରେ ରହିଲେ ଲୋକ ମତେ ଆହୁରି ସନ୍ଦେହ କରିବେ, ତୁ ରହିଯାଉନୁ, ମୁଁ ଫେରିଲେ ମୋ ସାଙ୍ଗରେ ଯିବୁ। ନାଗ କହିଲା, ପ୍ରଭୁ ଏଡ଼େ ବଡ଼ ସୌଭାଗ୍ୟରୁ ମୁଁ ମତେ ବଞ୍ଚିତ କରୁଛ, ନନ୍ଦୀକି ଭୃଙ୍ଗିକି ସିନା ମନା କରିଦେଲ, କିନ୍ତୁ ଯେତେବେଳେ ଭଗବାନଙ୍କ ସହିତ ତମର ଭେଟ ହବ, ତମେ ଦି ଜଣ ତ କୋଳାକୋଳି ହେଇଯିବ ନା, ମୁଁ ପା ମଝିରେ ଥିବି, ତମ ଦୁଇ ଜଣଙ୍କର ସ୍ପର୍ଶ ପରା ମୁଁ ଅନୁଭବ କରିବି। ଏତେ ବଡ଼ ସୌଭାଗ୍ୟରୁ ମତେ କେମିତି ବଞ୍ଚିତ କରିଦଉଛନ୍ତି, ମୁଁ ପରା ଯୁଗ ଯୁଗ ଧରିକି ତମରି ବେକରେ ଅଛି। ଶିବ କହିଲେ ହଉ ଥା। ଗୋପପୁର ଦାଣ୍ଡରେ ଆସିକି ପହଞ୍ଚିଗଲେ। ସବୁ ଗୋପପୁରର ଗୋପୀମାନେ, ସବୁ ଗୋପ ବାଳକମାନେ ସବୁ ଦେଖିଲା, ଆରେ ଇଏ କିଏ ରେ, ନୂଆ ବାବାଜୀ ଜଣେ, ନୂଆ ସାଧୁ ଜଣେ। ଗୋପୀମାନେ କହୁଛନ୍ତି ଦେଖିଲ ଦେଖିଲ, ଆଜ୍ଞା ତେଜ କୁଆଡ଼େ ଯିବ? ଗୋପୀମାନେ କହୁଛନ୍ତି ଦେଖିଲ ଦେଖିଲ, ଆରେ ଇଏ ଶିବଙ୍କ ଭଳିଆ ଦେଖା ପଡୁଛନ୍ତି, ବେକରେ ସାପ ଅଛି ଦେଖିଲ। କେହି କେହି ଗୋପୀମାନେ ଥିଲେ ହାତ ଯୋଡ଼ିକି ଶିବଙ୍କର ସ୍ତୁତି ଆରମ୍ଭ କରିଦେଲେ। କେହି କେହି ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନଗ ଭୂଷଣ ମୃଗଧର ବନ୍ଦେ ପଶୁନାମପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦಂ ବନ୍ଦେ ଶିବଶଙ୍କର। ସବୁ ଗୋପୀମାନେ କିଏ କିଏ ଶିବ ମନେ କରିକି ହାତ ଯୋଡ଼ିକି ମୁଣ୍ଡିଆ ମାରିବା ଆରମ୍ଭ। ଶିବ କହିଲେ ଭଲ ଅଡୁଆ ହେଲା, ମୁଁ ତ ଧରା ପଡ଼ିଯିବି କି କ'ଣ? ନାଇଁ ନାଇଁ ନାଇଁ, ଶିବ କାହାକୁ କିଛି ନ କହିକି ହଁ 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 ମୁଁ ଯାଉଛି। ମା ଯଶୋଦାଙ୍କ ଦୁଆର ମୁହଁରେ ପହଞ୍ଚିଗଲେ। ଆହା, ଭଗବାନ ଅଛନ୍ତି ଭିତରେ। ଏଣେ ଭଗବାନ ଜାଣିଲେଣି ଶଙ୍କର ବାବା ଆଇଲେଣି। ଦ୍ୱାଦଶୀ ଦିନ, 5 ଦିନର ଛୁଆ ଭଗବାନ। ଆଜ୍ଞା ଲୁହାଟାକୁ ଚୁମ୍ବକ ଟାଣିବ, ଆଉ ଚୁମ୍ବକକୁ ଲୁହା ଟାଣିବନି? ହେଁ, ଭଗବାନ ଜାଣିଲେଣି ଶଙ୍କର ବାବା ଆଇଲେଣି। ଏଣେ ଶଙ୍କର ବାବା ଦୁଆର ମୁହଁରେ ଠିଆ ହେଇକି ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ଡାକ ଛାଡ଼ିଲେ। ଯଦି ଶଙ୍କର ବାବା ଡାକ ଛାଡ଼ିଲେ, ଘର ଭିତରେ ରାଣୀ ଯଶୋଦା, ବହୁତ ଗୋପୀମାନେ ସବୁ ଅଛନ୍ତି ନା ଅଗଣା ଭିତରେ, ଯଶୋଦାଙ୍କ କାନରେ ଡାକ ଶୁଭିଲା। ରାଣୀ ଯଶୋଦା କହିଲେ, ଆଲୋ ଗୋପୀ ଟିକେ ଗଲ ଦେଖିବ, କିଏ ଜଣେ ଡାକୁଛନ୍ତି ବୋଧେ, ଜଣେ ସାଧୁସନ୍ଥ କେହି ହେବେ ଡାକୁଛନ୍ତି, ଟିକେ ଗଲ ଦେଖିବ ଗଲ। କୃଷ୍ଣଙ୍କୁ କୋଳରେ ଧରିଛନ୍ତି ଯଶୋଦା। ଏ ଓମ୍ ନମ ଶିବାୟ ଡାକ ଶୁଣିଲା ପରେ ଆଜ୍ଞା ମାନେ ଗାରେଡ଼ି ଶୁଣିଲେ ନାଗ ସାପର ଅବସ୍ଥା ଯେମିତି ହୁଏ, ଓମ୍ ନମ ଶିବାୟ ଶିବଙ୍କର କଣ୍ଠସ୍ୱର ଶୁଣିବା ପରେ କୃଷ୍ଣଙ୍କର ଅବସ୍ଥା ସେଇଆ। କୃଷ୍ଣ ଶୋଇବେ କ'ଣ? ଆଜ୍ଞା ଶିବଙ୍କର ଯେମିତି ଭଗବାନଙ୍କୁ ଦେଖିବାକୁ ଇଚ୍ଛା, ଭଗବାନଙ୍କର ମଧ୍ୟ ସେମିତି ଶିବଙ୍କୁ ଦେଖିବାକୁ ଇଚ୍ଛା। ଆଉ ସ୍ଥିର ହେଇକି କୃଷ୍ଣ ରହୁନାହାନ୍ତି ମାର କୋଳରେ। ଯଶୋଦା କହିଲେ, ଗୋପୀଲୋ ଗଲୁ ଟିକେ ଦେଖି ଆସିବୁ କିଏ ଠିଆ ହେଇଛନ୍ତି ଦୁଆର ମୁହଁରେ, କ'ଣ ଚାହୁଁଛନ୍ତି, ଭିକ୍ଷା ଚାହୁଁଛନ୍ତି ନା ଖାଇବାକୁ ଚାହୁଁଛନ୍ତି ନା କ'ଣ ମାଗୁଛନ୍ତି, ଦାନ କ'ଣ ନେବେ କହୁଛନ୍ତି, ଯାହା କହୁଛନ୍ତି ଆମେ ଦବା, ବୁଝିକିଆ। ଗୋପୀଟିଏ ଦୌଡ଼ିକି ଆସିଲା, ଆସିକି ଠିଆ ହେଇକି ଅନେଇ ଦେଲା। ଦୁଆର ମୁହଁରେ ଜଣେ ତେଜିଆନ ସାଧୁ, ମୁଣ୍ଡରେ ଜଟା ଜୁଟ, ରୁଦ୍ରାକ୍ଷ ମାଳ, ସବୁ ପରେ ଆଜ୍ଞା ଫୁଟିକି ଦେଖା ପଡୁଛି ତାଙ୍କ ବେକରେ ଥିବା ସାପଟା, ସେ ଖାଲି ଏମିତି ଏମିତି ହଉଥାଏ। ଗୋପୀ ଅନେଇଲା, ଆରେ ବାବା ଇଏ ତ ଜଣେ ବଡ଼ ସାଧୁ ଭଳିଆ ଲାଗୁଛନ୍ତି। ଚିନ୍ତା କରିକି ଗୋପୀ କହିଲା, ଇଏ କ'ଣ ମାଗିବେ? ପଚାରିଲା ଗୋପୀ, କହିଲା, କ'ଣ ଚାହୁଁଛ? ଶିବ ସାଧୁ ବେଶରେ କହୁଛନ୍ତି। କହିଲେ, ମୁଁ ଯାହା ମାଗିବି ତମେ ଦବ? ଗୋପୀ କହୁଛନ୍ତି, ଏଡ଼େ ବଡ଼ ପାଟିରେ କ'ଣ କହୁଛ, କ'ଣ ମାଗୁଛ ମାଗୁନା? କହିଲା, ମୁଁ ଯାହା ମାଗିବି ତ। ଆଜ୍ଞା, କ'ଣ ମାଗିବେ କି ସାଧୁ ଏମିତି? ଶିବ କ'ଣ ମାଗିବେ କି? ଦେଖନ୍ତୁ, ଗୋପୀ ଠିଆ ହେଇଛି, କହିଲା, ଯାହା କହିବ ମୁଁ ଯାଇକି ରାଣୀକୁ କହିବି। ଶିବ କ'ଣ ମାଗିବେ ଆଜ୍ଞା? କ'ଣ ଅପୂର୍ବ ଜିନିଷ ମାଗିଦେବେ ନା କୃଷ୍ଣଙ୍କୁ ମାଗିକି ନେଇ ପଳେଇବେ ନା କ'ଣ ମାଗିବେ ଆଜ୍ଞା? ସମୟ ସାଥ ଦଉନି ଆଜି। ଆଗାମୀ ଅଧ୍ୟାୟରେ ଆଲୋଚନା କରିବା ଶିବ ଗୋପୀଙ୍କୁ କ'ଣ ମାଗିଲେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଆହା ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ହରି ହରି।
ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ। ଆହା ଗୋବିନ୍ଦ ନାରାୟଣ।
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଗୁରୁ ଗୋବିନ୍ଦାୟ ନମଃ।